ଦେଖନ୍ତୁ, ଇଏ ରୋହି ମାଛ ମୁଣ୍ଡ। ଆଜି ଆମେ ରୋହି ମାଛ ମୁଣ୍ଡ ଗରମ ପାଣି ଛାଣିବା, ବହୁତ ଟେଷ୍ଟି ଖାଦ୍ୟ ବନେଇବା,
ଯାହାକି ଖାଇବା ପାଇଁ ବହୁତ ବଢିଆ ଲାଗିବ ଆଉ ବହୁତ ଟେଷ୍ଟି ବି ଲାଗିବ।
ଏବେ ଗରମ ପାଣିରେ ରୋହି ମାଛ ମୁଣ୍ଡ ଛାଣିବା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିସ୍ ନ୍ୟୁ ବ୍ଲଗ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଇଏ ରୋହି ମାଛ ମୁଣ୍ଡ ପୁରା ଫ୍ରେଶ୍ ଅଛି, ପୁରା ତାଜା ଅଛି। ଆଜି ଆମେ ରୋହି ମାଛ ମୁଣ୍ଡ ଗରମ ପାଣି ଛାଣିବା, ବହୁତ ଟେଷ୍ଟି ଖାଦ୍ୟ ବନେଇବା। ତ ଆପଣମାନେ ଭାବୁଥିବେ, ରୋହି ମାଛ ମୁଣ୍ଡ ଗରମ ପାଣି ଛାଣି କ'ଣ ଟେଷ୍ଟି ଖାଦ୍ୟ ବନା ହେବ? ହଁ ଆଜ୍ଞା, ବହୁତ ସିମ୍ପଲ୍ ତରିକାରେ ବନା ହେବ, ବହୁତ ଇଜି ତରିକାରେ ବନା ହେବ, ଯାହାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ରୋହି ମାଛ ମୁଣ୍ଡ ଗରମ ପାଣି ଛାଣି କ'ଣ ବନଉଛୁ ଆଉ କେମିତି ବନଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଗରମ ପାଣିରେ ରୋହି ମାଛ ମୁଣ୍ଡ ଛାଣିକି ଆମେ କ'ଣ ଟେଷ୍ଟି ଖାଦ୍ୟ ବନଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ଜିନା, ତମେ ଡେରି କରନି, ଯା ଫଟାଫଟ ରେସିପିଟା ଷ୍ଟାର୍ଟ କରିଦିଅ।
ହଁ।
ଦେଖନ୍ତୁ, ଗୋଟେ ଷ୍ଟିଲ୍ ଜାଗାରେ ପାଣି ନେଇଛେ। ଏବେ ରୋହି ମାଛ ମୁଣ୍ଡ ଦୁଇଟାକ ପାଣିରେ ଭଲସେ ଧୋଇଦେବା। ଏମିତି ହାତରେ ତାକୁ ମକଚି ମକଚି ଦେବା, ମକଚି ମକଚି ତାକୁ ଭଲସେ ଧୋଇଦେବା। ଏବେ ଭଲସେ ଧୋଇଦେଲେ, ଏବେ ଥାଳିରେ ରଖିଦେବା। ଦେଖନ୍ତୁ, ଦିନେ ଗ୍ୟାସ୍ ଚୁଲା ଲଗେଇଛନ୍ତି, ଗ୍ୟାସ୍ ଚୁଲା ପରେ କଡ଼େଇ ବସେଇଛନ୍ତି। ଯେହେତୁ ଆଜି ଆମେ ଗରମ ପାଣିରେ ରୋହି ମାଛ ମୁଣ୍ଡ ଛାଣିବା, ବହୁତ ଟେଷ୍ଟି ଖାଦ୍ୟ ବନେଇବା। ଏବେ କଡ଼େଇରେ ପାଣି ଦେବା। ଏବେ କଡ଼େଇରେ ପାଣି ଦେଇଦେଲେ, ପାଣି କିଛି ସମୟ ଛାଡ଼ିଦେବା ଟିକେ ଗରମ ହେବା ପାଇଁ, କାହିଁକି ଆମେ ଗରମ ପାଣିରେ ରୋହି ମାଛ ମୁଣ୍ଡ ଛାଣିବା, ବହୁତ ଟେଷ୍ଟି ଖାଦ୍ୟ ବନେଇବା। ଏବେ କିଛି ସମୟ ଛାଡ଼ିଦେବା ପାଣି ଟିକେ ଗରମ ହେବା ପାଇଁ। ପାଣି ଏବେ ଗରମ ହେଇଗଲାଣି। ଏବେ ଗରମ ପାଣିରେ ରୋହି ମାଛ ମୁଣ୍ଡ ଛାଣିବା। ଦିନା, ଏ ଗୋଟେ ଗୋଟେ ସାଇଡ୍ ଛାଣି ହେଇଗଲାଣି, ତାକୁ ଆର ପଟ ସାଇଡ୍ ଲେଉଟେଇ ଦିଅ।
ହଁ।
ଦିନା, ଗରମ ପାଣି ରୋହି ମାଛ ମୁଣ୍ଡ ଭଲସେ ଛାଣି ହେଇଗଲାଣି।
ହଁ। ହଁ।
ଏ ଥାଳି କାଢ଼ି ଦିଅ। ଦେଖନ୍ତୁ, ଗରମ ପାଣିରେ ରୋହି ମାଛ ମୁଣ୍ଡ କେତେ ବଢ଼ିଆ ସେ ଛାଣି ହେଇଛି, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଇଏ ଯେହେତୁ ଗରମ ଅଛି, ଏବେ ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଗୋଟେ ପିଆଜ ନେଇଛେ, ଦୁଇଟା ଟମାଟୋ ନେଇଛେ, ଦୁଇଟା କଞ୍ଚା ଲଙ୍କା ନେଇଛେ, ଛୋଟ ଖଣ୍ଡ ଅଦା ନେଇଛେ, ଗୋଟେ ବୁଦା ରସୁଣ ନେଇଛେ, ଅଳ୍ପ ଧନିଆ ପତ୍ର ନେଇଛେ। ଏବେ ଧନିଆ ପତ୍ର ପାଣି ଟିକେ ଭଲସେ ଧୋଇଦେବା, ଯାହା ଧୂଳି ଫୁଳି ଲାଗିଥିବ ସେ ଛାଡ଼ିଯିବ। ଏବେ ଧନିଆ ପତ୍ର ପାଣିରେ ଭଲସେ ଧୋଇଦେଲେ। ଏବେ ଟମାଟୋ ଦୁଇଟା ପାଣି ଭଲସେ ଧୋଇଦେବା। ଏବେ ଟମାଟୋ ଦୁଇଟାକ ପାଣି ଭଲସେ ଧୋଇଦେଲେ। ଏବେ ଅଦାଟା ଭଲସେ ଧୋଇଦେବା, ଯାହା ମାଟି ବାଟି ଲାଗିଥିବ ଛାଡ଼ିଯିବ। ଏବେ ଅଦାଟା ପାଣି ଭଲସେ ଧୋଇଦେଲେ। ଏବେ ଧନିଆ ପତ୍ର କାଟିବା, ପୁରା ଛୋଟ ଛୋଟ କରି କାଟିବା। ଯେତେ ଛୋଟ ଛୋଟ ହେବ ଖାଇବା ପାଇଁ ଏତେ ଭଲ ଲାଗିବ, ଭଲ ଟେଷ୍ଟ ଲାଗିବ। ଏବେ ଧନିଆ ପତ୍ର ପୁରା ଛୋଟ ଛୋଟ କରି କାଟିଦେଲେ। ଏବେ ପ୍ଲେଟ୍ ରଖିବା। ଏବେ ଟମାଟୋ କାଟିବା। ଜିନା, ତମେ ରସୁଣଟା ନିଅ, ଚୋପା ଛଡ଼େଇ ଦିଅ ହେଲା।
ହଁ।
ଏବେ ଟମାଟୋ ପୁରା ଛୋଟ ଛୋଟ କରି କାଟିବା। ଯେତେ ଛୋଟ ଛୋଟ ହେବ ଖାଇବା ପାଇଁ ଏତେ ଭଲ ଲାଗିବ, ଭଲ ଟେଷ୍ଟ ବି ଲାଗିବ। ଏବେ ଟମାଟୋ ପୁରା ଛୋଟ ଛୋଟ କରି କାଟିଦେଲେ। ଏବେ ପ୍ଲେଟ୍ ରଖିବା। ଏବେ ଏଇ ଟମାଟୋ କାଟିବା। ଏଇ ଟମାଟୋ ବଡ଼ ବଡ଼ କାଟିବା, କାହିଁକି ଆମେ ମସଲା ବନେଇବା। ଏବେ ଏଇ ଟମାଟୋ ବଡ଼ ବଡ଼ କାଟିଦେଲେ। ଏବେ ଅଦା କାଟିବା। ଅଦାଟା ବି ଏମିତି ବଡ଼ ବଡ଼ କରି କାଟିବା, କାହିଁକି ଆମେ ମସଲା ବନେଇବା। ଏବେ ଅଦା ବଡ଼ ବଡ଼ କରି କାଟିଦେଲେ। ଏବେ କଞ୍ଚା ଲଙ୍କା ଦୁଇଟା ଡେମ୍ଫା ଛିଡ଼େଇ ଦେବା। ଏବେ କଞ୍ଚା ଲଙ୍କା ବଡ଼ ବଡ଼ କରି କାଟିବା। ଏବେ କଞ୍ଚା ଲଙ୍କା ବଡ଼ ବଡ଼ କରି କାଟିଦେଲେ। ଏବେ ପ୍ଲେଟ୍ ରଖିବା। ଏବେ ପିଆଜ କାଟିବା। ପିଆଜଟା ବି ବଡ଼ ବଡ଼ କରି କାଟିବା, କାହିଁକି ଆମେ ମସଲା ବନେଇବା। ଏବେ ପିଆଜ ବଡ଼ ବଡ଼ କରି କାଟିଦେଲେ। ଏବେ ପ୍ଲେଟ୍ ରଖିବା। ଦେଖନ୍ତୁ, ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍ ନେଇଛେ। ଏବେ ଗ୍ରାଇଣ୍ଡର ଜାର୍ ଭିତରେ ଏ କଟା ପିଆଜ ରଖିବା, କଟା ଟମାଟୋ ରଖିବା, କଟା ଅଦା ରଖିବା, କଟା କଞ୍ଚା ଲଙ୍କା ରଖିବା। ଜିନା, ରସୁଣ ଚୋପା ଛଡ଼େଇ ସାରିଲେଣି?
ହଁ। ହଁ।
ଦେଖନ୍ତୁ, ଜିନା ରସୁଣ ଚୋପା ଛଡ଼େଇ ସାରିଲେଣି। ଏବେ ଗ୍ରାଇଣ୍ଡର ଜାର ଭିତରେ ଏ ରସୁଣ ରଖିବା। ଏବେ ଗ୍ରାଇଣ୍ଡର ଜାର ଢାଙ୍କୁଣୀ ଦେଇଦେବା। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ମସଲା ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲେ। ଦେଖନ୍ତୁ, କେତେ ବଢ଼ିଆ ସେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଏବେ କଡ଼େଇରେ ସୋରିଷ ତେଲ ପକାଇବା। ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିକି ଆଣିଥିଲେ, ଏବେ ସୋରିଷ ତେଲରେ ପକାଇବା। ପିଆଜ ମସଲା ଭଲସେ କଷିଗଲାଣି। ଦେଖନ୍ତୁ, ଏବେ ସେଥିରେ ଗୁଣ୍ଡ ମସଲା ପକାଇବା। ଇଏ ହେଉଛି ହଳଦୀ ଗୁଣ୍ଡ, ଇଏ ହେଉଛି ଲଙ୍କା ଗୁଣ୍ଡ, ଇଏ ହେଉଛି ଜିରା ଗୁଣ୍ଡ, ଇଏ ହେଉଛି ଧନିଆ ଗୁଣ୍ଡ, ଇଏ ହେଉଛି ଫିସ୍ ମସଲା। ଏବେ ଗୁଣ୍ଡ ମସଲା ଏଥିରେ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। କଟା ଟମାଟୋ ପକାଇବା। ଜିନା, ଏବେ ତାକୁ ଭଲସେ ପୁରା ମିଶେଇ ମିଶେଇ ତାକୁ କଷାଅ।
ହଁ।
ମସଲା ଏବେ ଭଲସେ କଷି ହେଇଗଲାଣି। ଏବେ ମସଲାରେ ପାଣି ଦେବା। ଜିନା, ହବ ସେତିକି?
ହଁ। ହଁ, ଏତିକି ହବ।
ଏବେ ତାକୁ ଭଲସେ ଘାଣ୍ଟି ଦିଅ। ଦେଖନ୍ତୁ, ଗରମ ପାଣି ଯେଉଁ ମାଛ ମୁଣ୍ଡ ଛାଣିକି ରଖିଥିଲେ, ଏବେ ପୁରା ଥଣ୍ଡା ହେଇଗଲାଣି। ଏବେ ଝୋଳରେ ପକେଇବା। ଜିନା, ତାକୁ ଝୋଳ ଟିକେ ଭଲସେ ଦାବି ଦେଲ ପିଠା ଗୁଡ଼ିକରେ, ଝୋଳ ଟିକେ ଭଲସେ ମିଶିଯାଉ। ଏବେ ୟାକୁ 10-15 ମିନିଟ୍ ଛାଡ଼ିଦେବା ଟିକେ ଭଲସେ ଫୁଟିବା ପାଇଁ। ଏବେ 10-15 ମିନିଟ୍ ହେଇଗଲାଣି। ଏବେ ଭଲସେ ଫୁଟିଗଲାଣି। ଏବେ ଏଥିରେ କଟା ଧନିଆ ପତ୍ର ପକେଇବା। ଅଳ୍ପ ଗରମ ମସଲା ପକେଇବା। ଏବେ ପୁରା ରେଡ଼ି ହେଇଗଲାଣି। ଏବାକୁ ତଳକୁ ଓହ୍ଲେଇ ଦେବା। ଇଏ ଯେହେତୁ ଗରମ ଅଛି, ଏବାକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ ଇଏ ଥଣ୍ଡା ହେଇଗଲାଣି। ଜିନା, ଏ ପ୍ଲେଟକୁ ବାଢ଼ିଦେଲ। ଝୋଳ ଟିକେ ଦିଅ। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡ଼ି ହେଇଗଲା ଗରମ ପାଣି ଛଣା ରୋହି ମାଛ ମୁଣ୍ଡ ମସଲା ତରକାରୀ। ଏବେ ପୁରା ରେଡ଼ି। ଆଉ ଡେରି କରିବାନି, ଏବେ ଆସନ୍ତୁ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଜିନା, ଫାର୍ଷ୍ଟ କ୍ଲାସ୍ ହେଇଛି।
ହଁ।
ଖାଇବାଟା ଆଜି ପୁରା ଜମିଗଲା। ଖାଉଥିବ ଖାଉଥିବ କେତେବେଳେ ସରିଯିବ ଜଣା ପଡ଼ିବନି। ଆପଣମାନେ ଏଇ ଥରେ ରୋହି ମାଛ ମୁଣ୍ଡ ଗରମ ପାଣି ଛାଣିକି ମସଲା ତରକାରୀ ବନାନ୍ତୁ। ଭାତ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗୁଛି।
ରେସିପିଟି କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ ଥିବ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ। ଦେଖା ନେକ୍ସଟ ଭିଡ଼ିଓରେ।